ପ୍ରତିଶ୍ରୁତି ପୂରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିମାଙ୍କ ନାଁରେ ଗଡ଼ିଲା ଏକ୍ସପ୍ରେସ। 3 ମାସ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ପ୍ରତିଶ୍ରୁତି ମୁତାବକ ଅନୁଗୁଳ ଢେଙ୍କାନାଳ ଦେଇ କୋଲକାତାକୁ ଗଡ଼ିଛି ଟ୍ରେନ୍। ପୂର୍ବରୁ ଅନୁଗୁଳ ଦେଇ କୋଲକାତାକୁ ସପ୍ତାହକୁ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିଲା, ଯାହାର ନାଁ ଥିଲା ସମ୍ବଲପୁର ଶାଲିମାର ଏକ୍ସପ୍ରେସ। କିନ୍ତୁ ଏବେ ଏହି ଲାଇନ୍ରେ ନୂଆ ଟ୍ରେନ୍ ମହିମା ଗୋସାଇଁ ଏକ୍ସପ୍ରେସ ଗଡ଼ିଛି, ଯାହା ସପ୍ତାହକୁ 3 ଦିନ ଚଳାଚଳ କରିବ।
ଗୋସାଇଙ୍କ ନାମରେ ନାମିତ କରିଥିବାରୁ ଭାରତର ପ୍ରଧାନମନ୍ତ୍ରୀ,
ଯାହାକୁ ନେଇ ମହିମା ସାଧୁମାନେ ଖୁସି ଜାହିର କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ଶିକ୍ଷା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ, ଏମାନେ କାର୍ଯ୍ୟକାରୀ ଯାହା କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ବିଶ୍ୱବିଦ୍ୟାଳୟରେ ମହିମା ଧର୍ମ ଗବେଷଣା ପାଇଁ ବ୍ୟବସ୍ଥା ପରେ ମହିମା ଗୋସାଇଙ୍କ ନାଁରେ ଟ୍ରେନ୍କୁ ନାମିତ କରାଯିବା ମହିମା ଧର୍ମ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କର ଅନନ୍ୟ ଅବଦାନ ବୋଲି କହିଛନ୍ତି ମହିମା ସାଧୁମାନେ। ଏଥିପାଇଁ ମହିମା ଗାଦିର ଉଭୟ କୌପିନଧାରୀ ଓ ବକଳଧାରୀ ମହିମା ସନ୍ନ୍ୟାସୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧୁବାଦ ଜଣାଇଛନ୍ତି।
ବୈଷ୍ଣବ ରେଲୱେ ମନ୍ତ୍ରୀ, ଏମାନେ ମହିମା ଗୋସାଇଙ୍କର ଆଶୀର୍ବାଦ ଥିବା ଦୃଷ୍ଟିରୁ ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ଜନ୍ମ ଲାଭ କରିଥିବା ଧର୍ମେନ୍ଦ୍ର ପ୍ରଧାନ ବାବୁ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା ଆମ ଐତିହ୍ୟ, ଆମ ହୃଦୟ ଐତିହ୍ୟରେ ସେ ସ୍ଥାନ ପାଇକି ସମସ୍ତଙ୍କୁ ମୁଗ୍ଧ କରିଦେଇଛି। ଅଲେଖ ମହିମା ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ରାଜନୈତିକରେ ଜୟ ଜୟ ହଉ।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସୁନ୍ଦର, ଏବଂ ଆମର ଧର୍ମ ପ୍ରଚାର ପାଇଁ ଏବଂ ମହିମାଙ୍କର ବିକାଶ ପାଇଁ ସମସ୍ତେ ଜାଣିବେ ଯେ ମହିମା ଧର୍ମ ଏପରି ଭାରତରେ ମହିମା ଧର୍ମ ରହିଛି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ତାଙ୍କର ସର୍ବବିଧ ମଙ୍ଗଳ କାମନା କରୁଛୁ।
ବଡ଼ ସୌଭାଗ୍ୟର ବିଷୟ ଯେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ମୋଦିଜୀ ଏବଂ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ନେତୃତ୍ୱରେ ଆମର ବର୍ତ୍ତମାନ ଗୋଟେ ବଡ଼ ଐତିହାସିକ କାର୍ଯ୍ୟକ୍ରମ ଢେଙ୍କାନାଳବାସୀ ମହିମା ଧର୍ମର ବିସ୍ତାର ପାଇଁ କରିଯାଇଛନ୍ତି, ଯେଉଁଟାକି ଗୋଟେ ଗମନାଗମନ ପଥରେ ବହୁତ ସହାୟକ ହେଉଛି। ରେଲୱେ ମନ୍ତ୍ରୀ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ କରିଛନ୍ତି, ସେଇଟା ଆମମାନଙ୍କ ପାଇଁ ବହୁତ ଗୌରବର କଥା।
କେନ୍ଦ୍ରୀୟ ଯୋଜନାରେ ଓଡ଼ିଶାର ବିକାଶ ପାଇଁ ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ଏମିତିକି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଶୈଳୀକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ସେଭଳି ଓଡ଼ିଶା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଜନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଥିଲେ, ସକାଳେ ଧର୍ମେନ୍ଦ୍ର ବାବୁ ଦେଇଥିବା ପ୍ରସ୍ତାବକୁ ସେ ସାନ ଭାଇ ହିସାବରେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିଛନ୍ତି। ଆଉ ମହିମା ଗୋସାଇଙ୍କ ନାଁରେ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଜନକୁ ବାସ୍ତବ ରୂପ ଦିଆଗଲେ ଓଡ଼ିଶା 1 ଟ୍ରିଲିୟନ ଅର୍ଥନୀତିରେ ପରିଣତ ହୋଇଯିବ ବୋଲି କହିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଆଜି ମୁକୁ ଭାଇନାଙ୍କ ହାତରେ ଆଜି ଗୋଟେ ଟ୍ରେନ ଆମ ଅଞ୍ଚଳରୁ ସମ୍ବଲପୁର, ଅନୁଗୁଳ, ତାଲଚେର ଆଉ ରେଢ଼ାଖୋଲ ଦେଇକି, କାହିଁକି ରେଢ଼ାଖୋଲ ଦେଇକି? ସନ୍ତ କବି ଭୀମା ଭୋଇ ତାଙ୍କର ବିଷୟରେ ମାନ୍ୟବର ମୁକୁ ଭାଇନା ସକାଳେ ଭୁବନେଶ୍ୱର ସଭାରେ ଆଦେଶ ଦେଇଥିଲେ, ଅଶ୍ୱିନୀ, ଏଇ ଟ୍ରେନର ନାଁଟା ହେବା କଥା ମହିମା ଗୋସାଇଁ। ଅଶ୍ୱିନୀ ତ ତାଙ୍କର ସାନ ଭାଇ, ଯାହା ମୁକୁ ଭାଇନା ଆଦେଶ ଦେଲେ ତୁରନ୍ତ ଟ୍ରେନର ନାଁଟା ସମ୍ବଲପୁର ଶାଲିମାର ଏକ୍ସପ୍ରେସରୁ ବଦଳାଇକି ମହିମା ଗୋସାଇଁ ଏକ୍ସପ୍ରେସ। ମୁକୁ ଭାଇନାଙ୍କ ପାଇଁ ବହୁତ ଜୋର ତାଳି ବଜାନ୍ତୁ, ସମସ୍ତେ ଛିଡ଼ା ହେଇକି ମୁକୁ ଭାଇନାଙ୍କ ପାଇଁ ତାଳି ବଜାନ୍ତୁ ଜୋର ସେ।
ସେହିଭଳି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଧର୍ମେନ୍ଦ୍ରଙ୍କ କାର୍ଯ୍ୟଦକ୍ଷତା ଓ ନେତୃତ୍ୱର ପ୍ରଶଂସା କରିଛନ୍ତି। ଏତେ ବଡ଼ ନେତା ଏବଂ କେନ୍ଦ୍ର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀ ହୋଇ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛୋଟ ବିଭାଗର ମନ୍ତ୍ରୀଙ୍କ ଚେମ୍ବରକୁ ଯାଇ ଓଡ଼ିଶାର ସ୍ୱାର୍ଥ କଥା କହନ୍ତି। ଧର୍ମେନ୍ଦ୍ର ବାବୁଙ୍କଠାରୁ ଅନେକ କିଛି ଶିଖିବାର ଅଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
धर्मेंद्र जी जैसा नेता को आपने जो देश, पहले आप लोगों को धन्यवाद देता हूं। धर्मेंद्र जी जैसा नेता को आपने जो देश को दिया है, इसके लिए मैं आपको बहुत बहुत धन्यवाद अर्पित करता हूं। जब भी कुछ समस्या आता है, कुछ इश्यू आता है, बहुत एनालिटिकली सोच समझ के हमको समझाता है। अभी भी कुछ चीज़ों में सुबह कल हमारे बात हो रहा था, बहुत साइंटिफिकली एनालिसिस करता है। इसके कारण हमको डिसीजन मेकिंग में बहुत सुविधा होता है। ऐसे नेता को ये जिला ने दे दिया है, इसके लिए मैं आपको धन्यवाद देता हूँ।
ଭାରତ ମାତା କି, ଭାରତ ମାତା କି।
ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପିର ଚେହେରା କିଏ ହେବେ ତାକୁ ନେଇ ଆଲୋଚନା ହେଉନଥିବା ବେଳେ ନଡ୍ଡାଙ୍କଠାରୁ ଆରମ୍ଭ କରି ଓଡ଼ିଶା ଗସ୍ତରେ ଆସୁଥିବା ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶଂସାରେ ଶତମୁଖ ହେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2024ରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହିଁ ଓଡ଼ିଶାରେ ନିର୍ବାଚନ ଲଢ଼ିବ BJP। Bureau report, News 7।
କରେଇବେ ଭରସା ଅଛି?